ସୁଗାର ଚାଲାଣକାରୀଙ୍କ ନୂଆ ଉପାୟ, ଯାହା ସାଧାରଣ ଲୋକଙ୍କ ଚିନ୍ତା ବାହାରେ। ଜଣେ ସାଧାରଣ ଲୋକେ କେବେ ବି ଭାବି ପାରିବେନି ଏମିତି ବି ହୋଇପାରେ ଧଳା ଜହର ଚୋରା ଚାଲାଣ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ମାଛ ଗାଲସି ଭିତରେ ହେଉଛି ଚୋରା ଧଳା ଜହର ଚାଲାଣ, ଯାହା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗର ଦାନ୍ତୁନ ଅଞ୍ଚଳରୁ ଶେଖ ମୁନା ନାମକ ଜଣେ ଯୁବକ ବ୍ୟାଗରେ ମାଛ ଓ ପରିବା ସାହାଯ୍ୟରେ ଧଳା ଜହର ରଖି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ବ୍ଲକର ଲକ୍ଷ୍ମଣନାଥ ପଞ୍ଚାୟତର ହସ୍ପିଟାଲ ରାସ୍ତାରେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ବେଳେ ଲକଡାଉନ ପାଇଁ ସୀମାରେ ଜଗୁଥିବା ସ୍ଥାନୀୟ ଯୁବକଙ୍କ ହାତରେ ଧରାପଡ଼ିଥିଲେ ଏବଂ ସୀମା ସିଲ୍ ଥିବା ଓ ସୀମାରେ ବାଡ଼ ଥିବାରୁ କାହିଁକି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲୋକେ ଆସୁଛନ୍ତି ତାହା ସନ୍ଦେହ କରି ସେ ଲୋକକୁ ଅଟକାଇଥିଲେ ଏବଂ ତା ନିକଟରୁ ତିନୋଟି ବ୍ରାଉନ୍ସୁଗାର ପୁଡ଼ିଆ ବାହାରିଥିଲା, ଯାହା 30 ଗ୍ରାମ ହେବ ବୋଲି ଅନୁମାନ କରାଯାଉଛି। ଜଳେଶ୍ୱର ଅଞ୍ଚଳରେ ଲକଡାଉନ ପାଇଁ ନିଶା କାରବାର ଟିକିଏ କମିଯାଇଥିବା ବେଳେ ଏ ଅଭିନବ ଉପାୟରେ ବ୍ରାଉନ୍ସୁଗାର ଧରାପଡ଼ିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।